ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖିବେ, ତାପରେ ପଛରେ ସବୁ ଜାଣିପାରିବେ।
କ୍ଷୀରିଟା ଭଲ ଲାଗିଲା।
ତ ଇଏ ତାଙ୍କ ଭାଇ, ଇଏ ତାଙ୍କ ବଡ଼ ଭାଉଜ।
କ୍ଷୀରି ଭଲ ଲାଗିଲା।
ସବୁ ଭଲ ଲାଗୁଥିଲା।
ଗିଫ୍ଟ ବଢ଼ିଆ ଲାଗିଲା।
ଇଏ ତାଙ୍କ ସାଙ୍ଗ।
ଆଉ ଜଣେ ସାଙ୍ଗ ମିସିଂ ଅଛି, ବଣ୍ଟି।
ତ ଆଙ୍କୁ ଦେଖନ୍ତୁ, ଇଏ ହେଲା ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କର ୱାଇଫ୍। ତ ଆଙ୍କର ହିଁ ଏନଗେଜମେଣ୍ଟ ଆଜି ଅଛି, ତ ଆମେ ଆସିଛୁ। ତ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ଟିକେ ହାଇ କରିଦିଅ।
କଣଟା?
ତ ହାଇ କରୁନ ଟିକେ।
ହାଇ।
ଆଉ ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ କର।
ଆଚ୍ଛା, ଭିଡ଼ିଓ ଚାଲିଛି। ସାଙ୍ଗମାନେ ଆସିବେ ନା, ଆସ ସାଙ୍ଗମାନେ, ହାଇ। ଆସୁନୁ ସତ୍ୟା। ତମ ନିଜ ରୋଷେଇ ଦେଇଦେଲିଣି ବୋଧେ। ହଁ।
ତ ଆଙ୍କୁ ଦେଖନ୍ତୁ, ଇଏ ହେଲା ଆମେ ଯାହାର ଏନଗେଜମେଣ୍ଟରେ ଆସିଥିଲୁ ତାଙ୍କର ଇଏ ବଡ଼ ଭଉଣୀ। ତ ଦୁଇ ଭଉଣୀଙ୍କର ଏନଗେଜମେଣ୍ଟ ହେଉଥିଲା ଆଜି, ତ ସେଥିପାଇଁ ଫାଷ୍ଟ ହେଲା ତାଙ୍କ ବଡ଼ ଭଉଣୀଙ୍କର ହେଉଥିଲା, ତାପରେ ତାଙ୍କର ସରିଲା ପରେ ତାପରେ ତାଙ୍କ ସାନ ଭଉଣୀଙ୍କର ହେଲା। ତ ବହୁତ ଲେଟ୍ ହେଇଗଲା ଆମେ ଆସିଲା ବେଳକୁ। ତ ମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ହଁ ଭାଇ, ଠିକ ଅଛି, ଆରମ୍ଭ କରିଦେବା।
ଦୋକାନ ଖୋଲିଲେ ଜାଣିବା ହେଲା। ଆମେ ଆଉ କଣ କରିବା? ଦୋକାନ ତ ଖୋଲିଲେ ସିନା ଆଣିବା। ଦୋକାନ ଖୋଲିଲେ ମୋ ପୁଅ।
ସେ କନଫ୍ୟୁଜ ହେଇଯାଉଛନ୍ତି ଭାଇ, ଜଣେ ଜଣେ କରି ଖୋଲୁନ ସେ କନଫ୍ୟୁଜ। ଆଗ ଝିଅ ପିନ୍ଧିବେ, ତାପରେ ପୁଅ ପିନ୍ଧିବେ। କହିଲେ ଷ୍ଟାର୍ଟ କହିଲେ ପିନ୍ଧିବେ। ଆଉ ସମସ୍ତେ ଫ୍ରେମ୍ରେ ଆଉ ଭାଇ କେହି ବସିବେନି, ନହେଲେ ପଛକୁ ପଳେଇ।
ତ ଏଇ ଛୁଆଟାକୁ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ଏ ଛୁଆଟା କିଏ କହିଲେ? ଇଏ ହେଲା ଯାହାର ଏନଗେଜମେଣ୍ଟ ହେଉଛି ତାଙ୍କର ମାନେ ଭଉଣୀଙ୍କ ଝିଅ।
ଆଉ ଟିକେ କ୍ଲୋଜ୍।
ଯେତେ ଖାଇ ଖାଇଯା।
ଆଉ ଟିକେ କ୍ଲୋଜ୍। ହଁ, ଆସନ୍ତୁ।
ସେଠି କିଛି ଲାଗିବନି।
ଆପଣ ଦେଖନ୍ତୁ, ହାତ ଦେଖନ୍ତୁ। ସେଇଟା ଥାଉ, ସେଇଟା ରଖିଦେଇଥାନ୍ତୁ ଆଗେ। ହାତ ଦେଖନ୍ତୁ, ରିଙ୍ଗ ପିନ୍ଧିବା ପାଇଁ ଧରିଥାନ୍ତୁ ହାତ, ସେ ହାତ ଧରିଥାନ୍ତୁ, ଏ ହାତ ଦେଖନ୍ତୁ, ହାତ ଦେଖନ୍ତୁ ତାକୁ।
Ring finger, ring finger, କାଣି ଆଙ୍ଗୁଠି ମଝିଟା।
ଟିଲ୍ କଲ, ଟିଲ୍ କଲ, ଏମିତି ଏମିତି। ହଁ, ବାସ୍ ବାସ୍।
ଏପଟ ନେଲ।
ହଁ, ନିଅ। ଇଆଡ଼େ ଇଆଡ଼େ।
ଏପଟେ।
ହଁ, ପିନ୍ଧ ପିନ୍ଧ, ଆସ୍ତେ ଆସ୍ତେ ପିନ୍ଧ, ଆସ୍ତେ ଆସ୍ତେ। ହଁ, ପିନ୍ଧୁନ, ପିନ୍ଧ। ହଁ, ଠିକ୍ ଅଛି ଏବେ। Cake, cake, cake.
ତୁ ତ କିଛି ଫଟୋ ଉଠେଇଲୁନି ସେଠି ସମର୍ପଣ ବେଳେ ଆଉ।
ଏପଟ କ୍ୟାମେରା ଦେଖନ୍ତୁ ଟିକେ। ହଁ, ଏ ସେଟ୍ ହଉ, ଏ ସେଟ୍ ହେଲା ଟାଇମ୍ ଲାଗିବ।
ଆସୁ।
କାଟନ୍ତୁ, କାଟନ୍ତୁ, କେକ୍ କାଟନ୍ତୁ, କେକ୍ କାଟନ୍ତୁ।
ଦି ଜଣ, ଦି ଜଣ ଧର।
ଧର, ଦି ଜଣ, ହଁ।
ହଁ, ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ କାଟ। ଦିଅ ଦିଅ, ଆସ୍ତେ ଆସ୍ତେ। ହଁ।
କେମିତି ପୁରା ନା କଣ?
ହଁ।
ସେଇଠୁ ଉପରୁ ସିଧା ତଳକୁ ଟାଣିଦେବ।
ଉପରୁ ତଳକୁ ଟାଣ, ଆସ୍ତେ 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 ଆସ୍ତେ।
ହଁ।
ଏ କେକ୍ ଉପରେ ନୁହଁ।
ଏ କେକ୍ ଉପରେ ନୁହଁ।
ଆଉ ଗୋଟେ ପିସ୍ ବାହାର କର, ରହିଥାଉ। ସେ ନିଜେ ଧରି ଦି ପିସ୍ ତା ପାଖରୁ କାଟୁନାହାନ୍ତି। ହଁ, ତା ପାଖରୁ କାଟ। ସେ ଫୁଟେଇ ଦେଲେ ତ ଚଳିବ। ବାସ୍, ଆପଣ ଧରନ୍ତୁ ହାତରେ। ହଁ।
ପୁରାଟା ଧର କେକ୍ଟା।
ହଁ, ଦିଅ।
ଭାଇ, ଅନ୍ଧାର ହଉଛି, ବାହାରକୁ ପଳେଇ ଫଟୋ ନେଇକି।
ଲାଇଟ୍ ହେଇପାରିବନି, ଲାଇଟ୍ ହେଇପାରିବନି। ହଁ, ଆଙ୍ଗରେ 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 ଆଙ୍ଗରେ।
ପାଖକୁ ଗଲେ ଫଟୋ।
ତ ଏବେ ହେଇଗଲାଣି କେତେଟା ନା 8ଟା ପାଖାପାଖି ହେଇଗଲାଣି। ତ ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି, କେହି ନାହାନ୍ତି। ତ ସବୁ କାମ ସରିଯାଇଛି। ଆମର ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା, ଆମେ ଯେଉଁ ଗାଡ଼ିରେ ଆସିଥିଲୁ ସେ ଗାଡ଼ିଟା ଖରାପ ହେଇଗଲା। ତ ଖରାପ ହେଇଗଲା ଯେତେବେଳେ, ସେ ଯାଇକି ଗାଡ଼ିଟା ତିଆରି ହେବାକୁ ଯାଇଛି, ସେଇ ଗାଡ଼ିରେ ଗିଫ୍ଟ ରହିଯାଇଥିଲା ହେଲା। ତ ଗାଡ଼ି ଯାଇଛି 2ଟାରୁ ହେଇଗଲାଣି 8ଟା, ତ ତିଆରି ହେଇପାରିଲାନି। ତ ସେଥିପାଇଁ କି ସେ ଗିଫ୍ଟ ବି ସିଆଡ଼େ ରହିଲା, ତାଙ୍କ ଫ୍ରେଣ୍ଡ ବି ସିଆଡ଼େ ରହିଲେ। ସେ ତାଙ୍କ ଫ୍ରେଣ୍ଡ ବି ଆସିପାରିଲେନି ଆଜି। ସେ ବିଚରା ଖିଆ ନାହିଁ ପିଆ ନାହିଁ, ଆଉ ଗାଡ଼ିଟା ଥୋଇ ଦେଇ ପଳେଇଲେ। ଆଉ ଏବେ ହେଇଗଲା 8ଟା, ଭାରି ହଇରାଣ। ତ ସେଥିପାଇଁ କି ଆମେ କିଛି ଗିଫ୍ଟ ଦେଇପାରିଲୁନୁ। ସିଧା ଏବେ ଘରକୁ ପଳେଇବୁ। ସମସ୍ତେ ପଳେଇଲେଣି, କେହି ନାହାନ୍ତି।